ॐ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃଂ ବୃହସ୍ପତି ମହାଗ୍ରହାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆନନ୍ଦିତ ହେବେ, ଦେବଗୁରୁ ବୃହସ୍ପତି ସେ ଚଳନ ହେଉଛନ୍ତି। ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଅଛନ୍ତି ମୀନ ରାଶିରେ ଏବଂ ଚଳନ ହେଉଛନ୍ତି ମେଷ ରାଶିକୁ। ମେଷ ରାଶି ଯାହାକି କାଳପୁରୁଷର ପ୍ରଥମ ରାଶି, କାଳପୁରୁଷର ପ୍ରଥମ ରାଶି ମେଷ ରାଶିକୁ ଦେବଗୁରୁ ଚଳିବେ 22 ଏପ୍ରିଲ 2023ରେ। 22 ଏପ୍ରିଲ 2023ରେ ଦେବଗୁରୁ ବୃହସ୍ପତି ଚଳିବେ ମୀନରୁ ମେଷ ରାଶିକୁ। ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦ ମେଷ ରାଶିକୁ ଦେବଗୁରୁ ବୃହସ୍ପତି ଚଳନ ହେବେ। ଆପଣମାନେ ଜାଣିଛନ୍ତି, ଦେବଗୁରୁ ହେଉଛନ୍ତି ଦେବତାମାନଙ୍କର ଗୁରୁ, ଯାହାକୁ ଦେବତାମାନେ ଗୁରୁ ରୂପରେ ପୂଜା କରିଥାନ୍ତି। ନବଗ୍ରହଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ ହେଉଛି ସ୍ୱତନ୍ତ୍ର। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ଯିଏକି ଅଜ୍ଞାନ ରୂପକ ଅନ୍ଧକାରରୁ ବ୍ୟକ୍ତିବିଶେଷକୁ ଜ୍ଞାନର ଆଲୋକ ଆଡ଼କୁ ନେଇଯାଆନ୍ତି, ଜ୍ଞାନର ପଥ ଆଡ଼କୁ ନେଇଯାଆନ୍ତି, ସେ ହେଉଛନ୍ତି ଗୁରୁ। ଇଏ ତ ହେଉଛନ୍ତି ଦେବଗୁରୁ। ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଏବଂ ଦେବତାମାନେ ମଧ୍ୟ ଗୁରୁ ରୂପରେ ସ୍ୱୀକାର କରିଛନ୍ତି। ସେ ହେଉଛନ୍ତି ଇନ୍ଦ୍ରଙ୍କର ଗୁରୁ, ଚନ୍ଦ୍ରଙ୍କର ଗୁରୁ ଏବଂ ଶନିଙ୍କର ମଧ୍ୟ ଗୁରୁ ଏବଂ ସୂର୍ଯ୍ୟଙ୍କର ଗୁରୁ, ସମସ୍ତେ ମଙ୍ଗଳଙ୍କର ଗୁରୁ। ତେଣୁ ସମସ୍ତ ନବଗ୍ରହ ଦେବଗୁରୁ ବୃହସ୍ପତିଙ୍କ ପାଖରେ ଶିକ୍ଷା ଲାଭ କରିଛନ୍ତି ଏବଂ ସିଏ ହେଉଛନ୍ତି ଗୁରୁ। ଶାସ୍ତ୍ରରେ କୁହାଯାଏ, ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି କେନ୍ଦ୍ର ଅଥବା ତ୍ରିକୋଣରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ଜୀବନରେ ସୁଖପ୍ରାପ୍ତି ହୋଇଥାନ୍ତି ବ୍ୟକ୍ତିବିଶେଷ। କେନ୍ଦ୍ର ବୋଲି କହିଲେ 1, 4, 7, 10, 1, 4, 7, 10 ଇଏ ହେଉଛି କେନ୍ଦ୍ର। ଅର୍ଥାତ୍ ଲଗ୍ନରେ, ଚତୁର୍ଥରେ, ଆପଣଙ୍କର ସପ୍ତମରେ, ଦଶମରେ ଯଦି ବୃହସ୍ପତି ଥାନ୍ତି, ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ସେହିଭଳି କୋଣ ବୋଲି କହିଲେ 1, 5, 9, 1 ଉଭୟ କେନ୍ଦ୍ର ଏବଂ କୋଣ ତଥା ଲଗ୍ନରେ, ପଞ୍ଚମରେ କିମ୍ବା ନବମରେ ବୃହସ୍ପତି ହୋଇଛନ୍ତି କୋଣ ସ୍ଥାନରେ, ତାହେଲେ ମଧ୍ୟ ଶୁଭପ୍ରଦ ହୋଇଥାଏ। ତେଣୁ ବୃହସ୍ପତିଙ୍କର ଭୂମିକା ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ଗୋଚରୀୟ ସ୍ଥିତିରେ ଯଦି ଆମେ ପ୍ରମୁଖ ଗ୍ରହଗୁଡ଼ିକୁ ବିଚାର କରିବା, ତାହେଲେ ଶନି, ବୃହସ୍ପତି, ରାହୁ ଏବଂ କେତୁ, ଏ ଚାରିଗୋଟି ଗ୍ରହଙ୍କର ଗୋଚରୀୟ ସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଲେ ଯେ 22 ଏପ୍ରିଲ 2023 ତାରିଖରେ ବୃହସ୍ପତି ଆପଣଙ୍କର ମୀନ ରାଶିକୁ ପରିତ୍ୟାଗ କରି ମେଷ ରାଶି ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦକୁ ଚଳନ ହେବେ ଏବଂ ବୃହସ୍ପତି ଯେଉଁ ମେଷକୁ ଚଳିବେ, ମେଷ ରାଶିରେ ବୃହସ୍ପତି କାହା ସହିତ ଯୁକ୍ତ ହୋଇଯିବେ ନା ମେଷରେ ପୂର୍ବରୁ ଅଛନ୍ତି ରାହୁ, ରାହୁ ସହିତ ଯୁକ୍ତ ହୋଇଯିବେ ଏବଂ ଗୁରୁଚଣ୍ଡାଳ ଯୋଗ ମଧ୍ୟ ସୃଷ୍ଟି ହେବ। ଗୁରୁଚଣ୍ଡାଳ ଦୋଷ ବା ଗୁରୁଚଣ୍ଡାଳ ଯୋଗ ବୃହସ୍ପତି ରାହୁ ଏକତ୍ର ହେବା ଯୋଗୁଁ ସୃଷ୍ଟି ହେବ। 22/4/2023ରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ବୃହସ୍ପତି ରାହୁ ଗୋଟିଏ ରାଶି ରହିବେ। ରାହୁ ମେଷରେ 30 ଅକ୍ଟୋବର 23 ପର୍ଯ୍ୟନ୍ତ ରହିବେ। ତେଣୁ ପାଖାପାଖି ଏଇ ଯେଉଁ 6 ମାସର ପିରିୟଡ଼ ଗୁରୁଚଣ୍ଡାଳ ଦୋଷ ରହିବ ଏବଂ ଏହାପରେ ଯଦି ଆମେ ବିଚାର କରିବା, ତାହେଲେ ରାହୁ ମେଷରୁ ମୀନକୁ ପୁଣି ଆପଣଙ୍କର 30 ଅକ୍ଟୋବର ପରେ ଚଳନ ହେବେ। ତେବେ ବୃହସ୍ପତି ଯେଉଁ କଥା କହିଲି, ବିଭିନ୍ନ କାରକତ୍ୱ ବୃହସ୍ପତିଙ୍କର ଆଲୋଚନା କଲି ଏବଂ ବୃହସ୍ପତି ଯେତେବେଳେ ମେଷ ରାଶିକୁ ଚଳିବେ, ସେ ମେଷ ରାଶିରେ ଆପଣଙ୍କର ରହିବେ କେବେ ଚଳିବେ ନା 22 ଏପ୍ରିଲ 2023ରେ ଚଳିବେ। ରହିବେ କେଉଁ ପର୍ଯ୍ୟନ୍ତ ନା 1 ମେ 2024 ପର୍ଯ୍ୟନ୍ତ ରହିବେ। 1 May 2024, 22 April 2023ରେ ଚଳନ ହେବେ ଆପଣଙ୍କର ମୀନରୁ ମେଷକୁ ଏବଂ ମେଷରେ କଣ୍ଟିନ୍ୟୁଅସଲି ରହିବେ 1 May 2024, 1/5/2024 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ।
ଏବଂ ଏଇ ଯେଉଁ ମେଷ ରାଶିରେ ରହିବେ, ତା ଭିତରେ ବୃହସ୍ପତି ଆପଣଙ୍କର ବକ୍ରି ମଧ୍ୟ ହେବେ। ବୃହସ୍ପତି ଆପଣଙ୍କର 4 ସେପ୍ଟେମ୍ବର 2023ରୁ 31 ଡିସେମ୍ବର 2023 ମଧ୍ୟରେ ବକ୍ରି ରହିବେ। ସେଇଭଳି ଭାବରେ ଯଦି ଆମେ ଦେଖିବା, ଅଶ୍ୱିନୀ ନକ୍ଷତ୍ରରେ 27 ଆପଣଙ୍କର 22 ଏପ୍ରିଲ 2023ରୁ, 22 ଏପ୍ରିଲ 2023ରୁ 21 ଜୁନ୍ 2023 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଅଶ୍ୱିନୀ ନକ୍ଷତ୍ରରେ ରହିବେ। ପୁନଶ୍ଚ ଆପଣଙ୍କର 21 ଜୁନ୍ 2023ରୁ 27/11/2023 ପର୍ଯ୍ୟନ୍ତ ଦ୍ୱିଜା ନକ୍ଷତ୍ର ରହିବେ। ପୁନର୍ବାର 27 ନଭେମ୍ବର 2023ରୁ 3 ଫେବୃଆରୀ 2000 ଆପଣଙ୍କର 24 ପର୍ଯ୍ୟନ୍ତ ଆପଣଙ୍କର ପୁଣି ଅଶ୍ୱିନୀ ନକ୍ଷତ୍ରକୁ ବ୍ୟାକ୍ କରିବେ ଏବଂ ତାପରେ କୃତିକା ନକ୍ଷତ୍ରକୁ ମଧ୍ୟ ଚଳନ ହେବେ। ତେବେ ବୃହସ୍ପତିଙ୍କର ଭୂମିକା ଆମ ଜୀବନରେ ବହୁତ ରହିଛି। ଏବେ ବିଳମ୍ବ ନକରି ଆସନ୍ତୁ ଜାଣିନେବା ଆପଣଙ୍କ ରାଶି ପାଇଁ ଏଇ ବୃହସ୍ପତି ଚଳନ କିଭଳି ଫଳ ପ୍ରଦାନ କରିବ। ପ୍ରଥମେ ଆପଣଙ୍କୁ ଚକ୍ର ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି, ଯଦ୍ୱାରା ଆପଣ ସବିଶେଷ ଭାବରେ ବୁଝିପାରିବେ। ବୃହସ୍ପତି ହେଉଛନ୍ତି ଆପଣଙ୍କର ଯେଉଁ କଥା କହିଲି, ବୃହସ୍ପତିଙ୍କ ଅନ୍ୟ ନାଁ ହେଉଛି ଜୀବ। ଶାସ୍ତ୍ର କହେ, ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଶୁଭମ ଦଦାତି। ବୃହସ୍ପତି ଯିଏ ଜୀବସତ୍ତାର କାରକ, ଧନ ପ୍ରତିଷ୍ଠା, ଆପଣଙ୍କର ପ୍ରତିପତ୍ୱ, ଉତ୍ତମ କର୍ମ, ପରିବାର, ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ, ପଦମର୍ଯ୍ୟାଦାର ଗ୍ରହ, ଧର୍ମକାରକ ଗ୍ରହ ବୃହସ୍ପତି, ସେ ଚଳୁଛନ୍ତି 22 ଏପ୍ରିଲ 2023ରେ। ଏଇଠି ବୃହସ୍ପତି ବର୍ତ୍ତମାନ ଅଛନ୍ତି, କାହିଁକିନା ଏଇଠି ମୀନରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି। ଏବଂ 22 ଏପ୍ରିଲରେ ଆପଣ ଯେଉଁ ଏରୋ ମାର୍କ ଦିଆହେଇଛି, 22 ଏପ୍ରିଲ ଦୁଇ ହଜାର ଆପଣଙ୍କର ତେଇଶରେ, 22 ଏପ୍ରିଲ 2023ରେ ଆପଣଙ୍କର ମୀନରୁ ମେଷକୁ ଯିବେ ଏବଂ ଏଇଠି 1/5/2024 ପର୍ଯ୍ୟନ୍ତ ମେଷରେ ରହିବେ। ଆପଣ ଦେଖନ୍ତୁ, ବୃହସ୍ପତି ଏଇଠି ଅଛନ୍ତି, ଏରୋ ମାର୍କ ଦିଆହେଇଛି, ବୃହସ୍ପତି ଯାଇଛନ୍ତି ମେଷକୁ। ଏବଂ ବୃହସ୍ପତି ଯେତେବେଳେ ମେଷକୁ ଯିବେ, ସେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଦୃଷ୍ଟି, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟିରେ ବୃହସ୍ପତି ଦେଖିବେ ସିଂହ ରାଶିକୁ, ସପ୍ତମ ଦୃଷ୍ଟିରେ ଦେଖିବେ ତୁଳା ରାଶିକୁ, ନବମ ଦୃଷ୍ଟିରେ ଦେଖିବେ ଧନୁ ରାଶିକୁ। ଅତଏବ ବୃହସ୍ପତିଙ୍କର ଦୃଷ୍ଟି ଯଦି ରହିବ ଆମେ ଦେଖିବା, ତାହେଲେ ପଞ୍ଚମ ଦୃଷ୍ଟିରେ ସିଂହ, ସପ୍ତମ ଦୃଷ୍ଟିରେ ତୁଳା ଏବଂ ନବମ ଦୃଷ୍ଟିରେ ବୃହସ୍ପତି ଦେଖିବେ ମେଷରେ ଥାଇକିରି ଧନୁ ରାଶିକୁ ଦେଖିବେ। ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ଚଳନ କିପରି କଟିବ? ଧନୁରାଶି କାଳପୁରୁଷର ନବମ ରାଶି। ଧନୁରାଶିର ଅଧିପତି ବା ମାଲିକ ହେଉଛନ୍ତି ନିଜେ ବୃହସ୍ପତି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ସ୍ୱଭାବକୁ ଦେଖିବା, ତାଙ୍କର କ୍ୟାରେକ୍ଟରିଷ୍ଟିକକୁ ଦେଖିବା, ଧନୁରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସ୍ପଷ୍ଟବାଦୀ, ଯାହା କହିବେ ସ୍ପଷ୍ଟ ଭାବରେ କହିବେ। ଉଚ୍ଚ ଅଭିଳାଷୀ, ଟିକେ ଉଚ୍ଚ ଆଶା ତାଙ୍କର, ଆଖି ବଡ଼, ବଡ଼ ମନ, ବଡ଼ ଚିନ୍ତାଧାରା, ଛୋଟ ମୋଟ ଜିନିଷ ତାଙ୍କୁ ପସନ୍ଦ ଲାଗେ ନାହିଁ। ଧନୁରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଆପଣଙ୍କର ବ୍ୟବସାୟ କରୁଥିଲେ ବା କର୍ମ କରୁଥିଲେ, ସେ ତାଙ୍କର ପ୍ରଫେସନ୍ ପ୍ରତି ତାଙ୍କର ବହୁତ ଦୃଷ୍ଟି ରହିଥାଏ। କେମିତି ପ୍ରଫେସନରେ ଆଗକୁ ଯିବେ, କେମିତି ଆଗକୁ ସଫଳତା ପ୍ରାପ୍ତି କରିବେ, ଯେଉଁ ସଫଳତା ତାଙ୍କୁ ଆଗକୁ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ପଏଣ୍ଟକୁ ନେଇଯିବ, ଗୋଟେ ଗୋଲ୍ ସେମାନେ ଦେଖନ୍ତି, ଗୋଟେ ଦୂରଦୃଷ୍ଟିରେ ଦୂର ସ୍ୱପ୍ନ ଦେଖନ୍ତି ଏବଂ ଗୋଟେ ଗୋଲ୍ ବା ଗୋଟେ ଯେଉଁ କହନ୍ତି ଲକ୍ଷ୍ୟସ୍ଥଳରେ କେମିତି ଶୀଘ୍ରାତି ଶୀଘ୍ର ପହଞ୍ଚିବେ ସେଥିପାଇଁ ଚେଷ୍ଟା କରିଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ପରୋପକାରୀ ଏବଂ ପ୍ରଫେସନାଲ, ବହୁତ ପ୍ରଫେସନାଲ ଜିମ୍ରେ କାମ କରିବାକୁ ପସନ୍ଦ କରନ୍ତି। କାମରେ କାମ ମତଲବ ରଖନ୍ତି, ନିଜ କାମରେ ମତଲବ ରଖନ୍ତି, ପରିବାର ପ୍ରତି ବା ଘର ପ୍ରତି ବିଶେଷ ଦୃଷ୍ଟି ଦିଅନ୍ତି ନାହିଁ। ଏକଥା ବାରମ୍ବାର ବହୁତ ସମୟରେ ମଧ୍ୟ କହିଛି। ତେବେ ଧନୁରାଶିର ବ୍ୟକ୍ତିବିଶେଷ ମୋ ସହିତ ଏକମତ ହେବେ। ଧନୁରାଶିର ବ୍ୟକ୍ତିବିଶେଷ ବିଗତ 7.5 ବର୍ଷ ଧରି ଏଇ ଯେଉଁ ସାଢ଼େ ସାତି ଶନିଙ୍କ ପ୍ରଭାବରେ ଥିଲେ, ଜୀବନରେ ବହୁତ କଷ୍ଟ ଭୋଗ କରିଛନ୍ତି। ଆପଣ ଧନୁରାଶିର ବ୍ୟକ୍ତିବିଶେଷଙ୍କର ମୁଁ ବାର୍ଷିକ ରାଶି ଫଳରେ ମଧ୍ୟ ଭିଡ଼ିଓ ପକାଇଥିଲି, ଶନି ଚଳନ ବିଷୟରେ ମଧ୍ୟ ଭିଡ଼ିଓ ପକାଇଛି। ମୋ ସହିତ ବହୁତ ଦର୍ଶକ ବନ୍ଧୁ ଏକମତ ହୋଇଛନ୍ତି ଯେ ଆପଣ ସାର୍ ଯାହା କହିଛନ୍ତି ଆମ ଜୀବନରେ ସେୟା ସେୟା ଘଟି ଚାଲିଛି। ତେଣୁ ଆପଣଙ୍କର ଏତେ ସଂଖ୍ୟକ ମତାମତ ପାଇଁ, ଆପଣଙ୍କର ଯେଉଁ କମେଣ୍ଟସ୍ ଏବଂ ଆପଣଙ୍କର ଲାଇକ୍ ପାଇଁକା ମୁଁ ଆପଣଙ୍କ ପାଖରେ ମତାମତ ପାଇଁ ଆପଣଙ୍କ ପାଖରେ ଚିରଋଣୀ। ତେବେ ଆପଣଙ୍କ ଜୀବନରେ ମୁଁ ପ୍ରଥମରୁ କହିଥିଲି ବାର୍ଷିକ ରାଶିଫଳ 2023 ଆର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଛି, ଯେଉଁମାନେ ଦେଖିନାହାନ୍ତି ପୂର୍ବରୁ ଭିଡ଼ିଓକୁ ନିଶ୍ଚୟ ଦେଖିବାକୁ ମୋର ଅନୁରୋଧ। ଆପଣ ବାର୍ଷିକ ରାଶିଫଳରେ କହିଥିଲି ଏବଂ ଶନି ଚଳନ ସମୟରେ ମଧ୍ୟ କହିଥିଲି, ଏ ଶନି ସାଢ଼େ ସାତିର ପ୍ରଭାବରୁ ଆପଣ ମୁକ୍ତ ହୋଇଗଲେ ଜାନୁଆରୀ ମାସ 24 ତାରିଖ 2023 ପରେ। କିନ୍ତୁ ଆପଣଙ୍କ ଜୀବନରେ ଯେଉଁ ବାଧା ବିଘ୍ନ ପ୍ରତିବନ୍ଧକ ଯେଉଁ ଅବଷ୍ଟାକଲ୍ ଥିଲା ତା ଦୂରୀଭୂତ ହୋଇଗଲା, ଇଏ ସତ୍ୟ। କିନ୍ତୁ ଆଗକୁ ଗୋଟେ ଭଲ ପ୍ଲାଟଫର୍ମ ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି।
ପଥ ଦେଖାଯାଉଛି, ଲକ୍ଷ୍ୟସ୍ଥଳ ଦେଖାଯାଉଛି। ଯେଉଁ ଟ୍ରେନ୍ରେ ଆପଣ ଚଢ଼ିବେ, ଯେଉଁ ଫ୍ଲାଇଟ୍ରେ ଆପଣ ବସିବେ, ଫ୍ଲାଇଟ୍ ବି ରେଡ଼ି ହେଇଯାଇଛି, କିନ୍ତୁ ଆପଣ ବସିବା, ଚଢ଼ିବା ଏବଂ ଉଡ଼ାଣ ଭରିବାଟା ବାକି ଅଛି। ଏକଥା ମୋ ସହିତ ଆପଣ ଏକମତ ହେବେ। ପୂର୍ବରୁ ଯେଉଁ ଆପଣ ପୁରା ଦବାବରେ ଥିଲେ, ଯେଉଁ ବହୁତ ପ୍ରେସରରେ ଥିଲେ, ସବୁକିଛି ଆପଣଙ୍କ ହାତ ଛଡ଼ା ହେଇଯାଇଥିଲା। ନିଜ ଲୋକ ବିଗତ 5 ବର୍ଷ 7 ବର୍ଷ ଧରି ଆପଣଙ୍କୁ ହଇରାଣ କରିଥିଲେ। ଶତ୍ରୁ ବହୁତ ଥିଲେ ଆପଣଙ୍କ ପାଖରେ, ଫାଇନାନ୍ସିଆଲି ବହୁତ ଆପଣ ଲସ୍ରେ ପଡ଼ିଛନ୍ତି। ନିଜର ପରିବାର ଲୋକ, ରକ୍ତର ଲୋକ, ବନ୍ଧୁବାନ୍ଧବ ଆପଣଙ୍କ ସହିତ ଛଳନା କରିଛନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ ସହିତ ଜାଣିକିରି ଅନ୍ୟାୟ ହେଇଛି। ଆପଣଙ୍କୁ ନିଜର ପଦମର୍ଯ୍ୟାଦା ହରାଇବାକୁ ପଡ଼ିଛି। ଆପଣ ସ୍ପଷ୍ଟ କଥା କହି ଅସୁବିଧାରେ ପଡ଼ିଛନ୍ତି ଏବଂ ଯେଉଁ କହନ୍ତି ହିମାଳୟର ଉଚ୍ଚତମ ଗିରିଶୃଙ୍ଗରୁ ପ୍ରଶାନ୍ତ ମହାସାଗରରେ ପଡ଼ିବା ଭଳି ଆପଣଙ୍କ ଅବସ୍ଥା ହେଇଛି। ଏହା ସତ୍ୟ। ଏ କମେଣ୍ଟସ୍ ଗୁଡ଼ିକରୁ ଜଣାପଡ଼ୁଛି, ଯାହା ଯାହା ମୁଁ କହିଥିଲି ଆପଣ ସ୍ପଷ୍ଟ ଭାବରେ ତାକୁ ଆପଣଙ୍କ ନିଜ ଉତ୍ତର ରଖିଛନ୍ତି ଏବଂ ସମର୍ଥନତା ଜଣାଇଛନ୍ତି, ଧନ୍ୟବାଦ ଜ୍ଞାପନ କରିଛନ୍ତି। ସେଥିପାଇଁ ମୁଁ ମଧ୍ୟ ଆପଣଙ୍କୁ ପୁନର୍ବାର ଧନ୍ୟବାଦ କରୁଛି। ତେବେ ଦୁଃଖର ସମୟ ଆପଣଙ୍କର ଅନ୍ତ ଆସିଲା, ଦୁଃଖର ସମୟ ସରିଗଲା। ଆଗକୁ ସମୟ ଯଥେଷ୍ଟ ଭଲ ରହିଛି। ଆପଣ ଆଗକୁ ସୁନିଶ୍ଚିତ ଭାବରେ ନିଜର ଖ୍ୟାତି, ପ୍ରତିଷ୍ଠା, ପଦମର୍ଯ୍ୟାଦାକୁ ଧୀରେ ଧୀରେ ଫେରି ପାଇବେ। ଅନେକ ବ୍ୟକ୍ତିବିଶେଷ ମୋ ସହିତ ସମର୍ଥନ ହେବେ ବା ଏକମତ କରିବେ ମୋ କଥାକୁ। ପ୍ରାୟ ଆପଣ 99% ଲୋକ ବା 100% ଲୋକ ଏକମତ କରିବେ ଯେ ପୂର୍ବରୁ ଯେଉଁ ଚତୁର୍ଦିଗ ଅନ୍ଧାର ଦିଶୁଥିଲା, ବର୍ତ୍ତମାନ ଆପଣ ସେ ଅନ୍ଧାରରୁ ଟିକେ ଟିକେ ଭୋର ଆଡ଼କୁ ଆପଣ ଆସିଗଲେଣି। କିନ୍ତୁ ସମ୍ପୂର୍ଣ୍ଣ ଦିନ ହେଇନାହିଁ, ସମ୍ପୂର୍ଣ୍ଣ ଦିବାଲୋକରେ ନାହାନ୍ତି। ଦିନ 12ଟା ବା ଦିନ ସକାଳ 10ଟାର ଯେଉଁ ଆଲୁଅ ସ୍ପଷ୍ଟ, ବର୍ତ୍ତମାନ ଭୋର ସିନ୍ଦୁରା ଫିଟୁଛି ଏବଂ ଆଗକୁ ମଧ୍ୟ ଆପଣଙ୍କ ସମୟ ଭଲ ଆସୁଛି। କିନ୍ତୁ ଆପଣଙ୍କୁ ସଂଯମତା ରକ୍ଷା କରିବାକୁ ପଡ଼ିବ। ବିଗତ ଦିନମାନଙ୍କରେ ଯେଉଁମାନେ ଆପଣଙ୍କୁ ଠକିଛନ୍ତି, ତାଙ୍କଠାରୁ ଦୂରେଇ ରହିବାକୁ ପଡ଼ିବ। ପୂର୍ବ ଭଳି ସରଳ ବିଶ୍ୱାସୀ ହେବେ ନାହିଁ। ପୂର୍ବ ଭଳି ଆଖି ବନ୍ଦ କରି କାହାକୁ ସାହାଯ୍ୟ କରିବେ ନାହିଁ। ପୂର୍ବ ଭଳି ଆପଣ ଯେଉଁ କଥାକୁ ଶୁଣିକିରି ବେଳେବେଳେ ଅଣଦେଖା କରିଦେଉଥିଲେ, ହଁ ମୋ ନିଜ ଲୋକଟା କରିଦେବ, ସିଏ ଯେଉଁ ଲୋକ ଶତ୍ରୁତା ହେଇଛି ବା ଅଣଦେଖା ବହୁତ ଜିନିଷରେ କରିବା ଦ୍ୱାରା ଯେଉଁ କ୍ଷତି ହେଇଛି, ତାହାକୁ ଦୟାକରି ପୁନରାବୃତ୍ତି କରିବେ ନାହିଁ। ସମୟ ଆପଣଙ୍କ ପାଇଁ ଭଲ ରହିଛି। ଏଇ ଯେଉଁ ବୃହସ୍ପତି ଚଳନ ଆପଣଙ୍କର ଯେଉଁ ଭଲ ସମୟରେ ଇଏ ଗୋଟେ ବୁଷ୍ଟିଂ ବା ଗୋଟେ ଏନର୍ଜିର କାମ କରିବ, ଆପଣଙ୍କୁ ବହୁତ ସପୋର୍ଟ କରିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସୁନିଶ୍ଚିତ ଭାବରେ ଆପଣ ଦେଖିଥିବେ 2023 ମସିହା ଫେବୃଆରୀ ପରେ ପରେ ଆପଣଙ୍କୁ ବହୁତ ଟିକେ ରିଲାକ୍ସ, ଧୀରେ ଧୀରେ ରିଲାକ୍ସ, ଅଳ୍ପ ରିଲାକ୍ସ ଆପଣ ପାଇଛନ୍ତି। ଆପଣ ଏଇ ଯେଉଁ ବୃହସ୍ପତି ଚଳନ 22 ଏପ୍ରିଲ 2023ରେ ହେଲା, ଜଗନ୍ନାଥ କରନ୍ତୁ ଏବଂ ମୋର କଥା ମଧ୍ୟ ଆପଣ ସିଦ୍ଧ ହେବ। ଆପଣ ପ୍ରାୟତଃ ମେ ଏଣ୍ଡିଂ ବା ଜୁନ୍ ପରେ ପରେ ଆପଣ ଫିଲ୍ କରିବେ ଧୀରେ ଧୀରେ ଆପଣ ଆପଣଙ୍କର ପୁଣି ପଦମର୍ଯ୍ୟାଦା, ପ୍ରତିଷ୍ଠା ଧୀରେ ଧୀରେ ପାଉଛନ୍ତି। ନୂତନ ଜବ୍ ସ୍କୋପ୍ ଆପଣଙ୍କୁ ମିଳୁଛି। ତଥାପି ବୃହସ୍ପତି ରାହୁଯୁକ୍ତ ହେଇଛନ୍ତି, ଗୁରୁଚଣ୍ଡାଳ ଦୋଷ ଅଛି, ଏ କଥାକୁ ଭୁଲିବେ ନାହିଁ। ପଞ୍ଚମ ସ୍ଥାନରେ ବୃହସ୍ପତି ରାହୁ, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, ସୁଯୋଗ ମିଳିବ, ତଥାପି ଶତ୍ରୁରୁ ଆପଣ ମୁକ୍ତ ହୋଇନାହାନ୍ତି। ତଥାପି କିଛି କିଛି ଶତ୍ରୁ ରହିବେ। ତେବେ ଶତ୍ରୁ ସହିତ ମୁକାବିଲା କରି କରି ଆପଣ ତ ଜାଣିଗଲେଣି ଶତ୍ରୁ କେମିତି ମୁକାବିଲା କରିବେ। ତେଣୁ ସେଇ ଯେଉଁ ବଧ, ସେଇ ଜ୍ଞାନର ସହିତ ଆପଣ ଆଗକୁ ମୁକାବିଲା କରନ୍ତୁ ଏବଂ ଆପଣ ଦେଖିବେ ଜୁନ୍ ଜୁଲାଇ ପରେ ସ୍ଥିତି ବହୁତ ପରିବର୍ତ୍ତନ ଆସିବ ବା ଇଭିନ୍ ମେରୁ ମଧ୍ୟ ଆପଣ ପଜିଟିଭ୍ କିଛି କିଛି ପାଇବେ, ସିଗ୍ନାଲ ପାଇବେ। ଆଉ 30 ଅକ୍ଟୋବର ପରେ ଯେତେବେଳେ ବୃହସ୍ପତି ରାହୁ ଠାରୁ ଦୂରେଇ ଯିବେ ଏବଂ ରାହୁ ପଳେଇ ଆସିବେ ମୀନକୁ, ବୃହସ୍ପତି ରହିଯିବେ ଏକାକୀ ପଞ୍ଚମ ସ୍ଥାନରେ, ରାଶିକୁ ପଞ୍ଚମ ନବମ ଦୃଷ୍ଟିରେ ଆପଣଙ୍କ ରାଶିକୁ ଦେଖିବେ, ପଞ୍ଚମ ଦୃଷ୍ଟିରେ ଆପଣଙ୍କ ଭାଗ୍ୟ ସ୍ଥାନକୁ ଦେଖିବେ। ଦେଖିଦିଅନ୍ତୁ ଚକ୍ରରେ ଟିକେ ଦୟାକରି। ଧନୁରାଶିର ବ୍ୟକ୍ତି ବିଶେଷ ବର୍ତ୍ତମାନ ବୃହସ୍ପତି ଚତୁର୍ଥରେ ପଞ୍ଚମକୁ ଯିବେ। ପଞ୍ଚମରେ ରାହୁ ସହିତ ଯୁକ୍ତ ହୋଇଛନ୍ତି ବୃହସ୍ପତି, ଦେଖିପାରୁଛନ୍ତି। 30 ଅକ୍ଟୋବର ପର୍ଯ୍ୟନ୍ତ ଟିକେ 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 ସମସ୍ୟା ଲାଗି ରହିବ, ତଥାପି ଆପଣ ବହୁ ସମସ୍ୟାକୁ ମାନେ ଆଡ଼େଇକିରି ଆଗକୁ ଫୋର୍ସଫୁଲି ଆପଣ ଯିବେ। 30 ଅକ୍ଟୋବର ପରେ ନିଷ୍କଣ୍ଟକ ରାଜଯୋଗ ଯାହା କୁହନ୍ତି, ସେଇଭଳି ଏକ ରାଜଯୋଗ ଭୋଗ କରିବେ। କେହି କେହି ବ୍ୟକ୍ତିଙ୍କର ଦଶା ଅନ୍ତର୍ଦଶା ଭଲ ଥିଲେ ମେ ଜୁନ୍ ଠାରୁ ମଧ୍ୟ ରାଜଯୋଗ ଆରମ୍ଭ ହୋଇଯିବ। ତେବେ ସମୟ ଆଗକୁ ଭଲ ଅଛି। ମେରୁ ହେଉ କି ଜୁନ୍ର ହେଉ, 100% 3-4 ମାସ ଭିତରେ ଆପଣ ବାଉନ୍ସ ବ୍ୟାକ୍ କରିବେ। ଯେଉଁ ହିମାଳୟରେ ବସିଥିଲେ ସେଇ ହିମାଳୟକୁ ନିଶ୍ଚୟ ଆପଣ ଫେରିବେ, ଯାହାକି ଆପଣ ଚାହୁଁଛନ୍ତି। ତେବେ ଆପଣ ପୂର୍ବରୁ 5-7 ବର୍ଷ ଭିତରେ ଯେଉଁ ଯେଉଁ ଭୁଲ କରିଛନ୍ତି, ସେ ଭୁଲ ଶିକ୍ଷା ପାଇଛନ୍ତି ତ ପ୍ରଶ୍ନ। ତାହାକୁ ପୁନରାବୃତ୍ତି କରିବେନି ତ, ଇଏ ଦ୍ୱିତୀୟ ପ୍ରଶ୍ନ। ଜଗି ରଖି ଚଳିବେ ତ, ତୃତୀୟ ପ୍ରଶ୍ନ। ଇଏ ସବୁ କଥାକୁ ମାନିକି ଚଳିଲେ, ପରିବାର ପ୍ରତି ସମୟ ଦେଲେ, ଧର୍ମପ୍ରତିଙ୍କୁ ସମ୍ମାନ ଦେଲେ, ପିଲାମାନଙ୍କୁ କଥାକୁ ନେଇକରି ଆଗକୁ ବଢ଼ିଲେ, ନିଶ୍ଚୟ ଆପଣଙ୍କ ସମୟ ଭଲ ଫେରିଆସିବ। ଏବଂ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ, ବୃହସ୍ପତି ଆପଣଙ୍କ ରାଶିକୁ ଦେଖୁଛନ୍ତି ନବମ ଦୃଷ୍ଟିରେ, ପଞ୍ଚମ ଦୃଷ୍ଟିରେ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି ଏବଂ ଆପଣଙ୍କର ସପ୍ତମ ଦୃଷ୍ଟିରେ ଲାଭ ସ୍ଥାନକୁ ଦେଖୁଛନ୍ତି। ତେଣୁ ବୃହସ୍ପତି ଲାଭ ସ୍ଥାନକୁ ଦେଖିବା ଦ୍ୱାରା କର୍ମରେ ସୁନିଶ୍ଚିତ ଶୁଭ ପରିବର୍ତ୍ତନ ଘଟିବ।
କିଛି କିଛି ବ୍ୟକ୍ତିବିଶେଷଙ୍କର ଏପ୍ରିଲ ଏଣ୍ଡିଂ ବା ମେରୁ ନଭେମ୍ବର ମଧ୍ୟରେ, ଆଉ କିଛି ବ୍ୟକ୍ତିବିଶେଷଙ୍କର ଜୁଲାଇ ଏଣ୍ଡିଂ ବା ଅଗଷ୍ଟରୁ ୱିଦିନ୍ ଡିସେମ୍ବର ମଧ୍ୟରେ ବା ନଭେମ୍ବର ମଧ୍ୟରେ ସୁନିଶ୍ଚିତ ପଦୋନ୍ନତି, ନୂତନ ସ୍ଥାନକୁ କର୍ମ ପରିବର୍ତ୍ତନ, ପ୍ରମୋସନ୍, ପଦୋନ୍ନତି, ଏ ସମସ୍ତ ବିଷୟବସ୍ତୁ ପାଇପାରିବେ। ସନ୍ତାନ ହେତୁ କିଛି ସମସ୍ୟା ଅକ୍ଟୋବର ପର୍ଯ୍ୟନ୍ତ ଲାଗି ରହିବ। ବୃହସ୍ପତି ରାହୁ ଏକାଠି ରହିଛନ୍ତି, ବୃହସ୍ପତି ସନ୍ତାନ କାରକ। ତେବେ ସନ୍ତାନଙ୍କର ମଧ୍ୟ ଧୀରେ ଧୀରେ ଉନ୍ନତି ଆସିବ। ଘରେ ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ସଂଗଠିତ ହେବ। ପୂର୍ବରୁ ଯଦି କିଛି ଘରେ ପୁଅ ବା ଝିଅ ବା ଆପଣଙ୍କର ନିଜ ଭାଇ ଭଉଣୀ ସମ୍ପର୍କୀୟ ବିବାହ ଯୋଗ୍ୟ ଥାଆନ୍ତି, ତାଙ୍କର ବିବାହ ମଧ୍ୟ ହେଇଯିବ। ତେବେ ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଗୋଟିଏ କଥା, ଆପଣଙ୍କ ଜାତକରେ ଯାହା ଆଗକୁ ମୁଁ ଦେଖୁଛି, ଏଇ ଯେଉଁ ସମୟ ଚାଲିଛି 30 ଅକ୍ଟୋବର ମଧ୍ୟରେ ଆପଣଙ୍କ ବିବାହିତ ହେଇଥିଲେ, ବିବାହିତ ଲୋକଙ୍କ ପାଇଁ କହୁଛି, ଆପଣଙ୍କ ଜୀବନରେ ଏକ୍ସଟ୍ରା ମ୍ୟାରିଟାଲ ଲାଇଫ୍ ଏଫେୟାର ଦେଖାଦେଇପାରେ, ଏଥିରୁ ଦୂରେଇ ରହିବେ। ନଚେତ୍ ଆପଣଙ୍କର ଯେଉଁ ଗ୍ରହ ଯାହା ଖରାପ ପଡ଼ିଥିଲା ତାର ଚାରିଗୁଣା ଆପଣଙ୍କ ଉପରେ ପ୍ରଭାବ ପଡ଼ିବ। ଏସବୁ ଜିନିଷ ଠାରୁ ଦୂରେଇ ରହିବେ, ବାଦ ବିବାଦୀୟ ପରିସ୍ଥିତିଠାରୁ ଦୂରେଇ ରହିବ। କୌଣସି ସ୍ତ୍ରୀ ଲୋକଙ୍କ ସହିତ କଳହ କରିବେ ନାହିଁ। ସ୍ତ୍ରୀ ଲୋକଙ୍କ ସହିତ ଆପଣ ବେଶୀ ବିଶ୍ୱାସ କରିବେ ନାହିଁ। ନିଜ ଧର୍ମପତ୍ନୀ, ନିଜର ସ୍ତ୍ରୀ, ନିଜର ସହଧର୍ମିଣୀ, ୟାଙ୍କ କଥାକୁ ବିଶ୍ୱାସ କରିବେ ଏବଂ ୟାଙ୍କ କଥା ମାନିକିରି ଚାଲିବେ। ମାନିକି ମାନେ ମୁଁ କହୁନି ଯେ ଆପଣ ସ୍ତ୍ରୀ ବୋଲ କରାହେବେ, ସାର୍ ଗୋଟେ କ'ଣ ଏମିତି କହୁଛନ୍ତି, ସେ କଥା ନାହିଁ। ସେ ଯାହା କହିବେ ଆପଣ ଚିନ୍ତା କରିବେ, ଠିକ୍ କହୁଛନ୍ତି ଭୁଲ କହୁଛନ୍ତି ତର୍ଜମା କରିବେ, ତାଙ୍କ କଥାକୁ ମାନି ଚାଲିବେ। ଦେଖିବେ ସୁନିଶ୍ଚିତ ଭାବରେ ଆପଣଙ୍କ ଭବିଷ୍ୟତ ଜୀବନ ଭଲ ରହିବ। କର୍ମକ୍ଷେତ୍ର କଥା କହିଲି, କିଛି ବ୍ୟକ୍ତିଙ୍କର ମେରୁ ଜୁନ୍ ଜୁଲାଇ ମଧ୍ୟରେ, କିଛି ବ୍ୟକ୍ତି ବିଶେଷଙ୍କର ଜୁଲାଇରୁ ଆପଣଙ୍କର ଅକ୍ଟୋବର ମଧ୍ୟ ବା ନଭେମ୍ବର ମଧ୍ୟରେ ସୁନିଶ୍ଚିତ କର୍ମରେ ପରିବର୍ତ୍ତନ ହେବ। ବ୍ୟବସାୟୀମାନଙ୍କୁ କହିବେ ମୋ କଥା କହିଲେ ନାହିଁ, ବ୍ୟବସାୟୀରେ ଆମେ 5 ବର୍ଷ 7 ବର୍ଷ ହେଲାଣି ପୁରା ଲସ୍ ହେଲାଣି, ଦୋକାନ ବନ୍ଦ କରିଦେଇଛୁ ବା ବ୍ୟବସାୟୀ ପରିବର୍ତ୍ତନ କରିଦେଇଛୁ, ଆମର କ'ଣ ହେବ? ଆପଣଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ଆପଣ ଦେଖିଥିବେ ଯେଉଁ ବହୁତ ଲସ୍ କରିଛନ୍ତି, ଏଇ ଫେବୃଆରୀ ଠାରୁ ଧୀରେ ଧୀରେ ଆପଣ ପୁଣି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ସେଇ ଯେଉଁ ଅଣ୍ଟା ଭାଙ୍ଗିକି ପଡ଼ିଥିଲେ, ଧୀରେ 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 ସ୍କୋପ୍ ମିଳୁଛି, ସେ ସ୍କୋପ୍ର ଆପଣ ଫାଇଦା ଉଠାଇବେ। ଆଗକୁ ମଧ୍ୟ ବ୍ୟବସାୟରେ ବହୁତ ଭଲ ହେବ। ଯେଉଁମାନେ ବିଦ୍ୟାର୍ଥୀ ପଢ଼ାପଢ଼ିରେ ଭଲ କରିବେ, କମ୍ପିଟେଟିଭ୍ ଏକ୍ଜାମ୍ରେ ସଫଳତା ପ୍ରାପ୍ତି କରିବେ ଏବଂ ଯଦି ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏଥିରେ ସୁଯୋଗ ମିଳିବ। ସିଭିଲ୍ ସର୍ଭିସରେ, ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ, ଫାଇନାନ୍ସ ସେକ୍ଟରରେ, IT ସେକ୍ଟରରେ କିମ୍ବା ଆପଣଙ୍କର ରେଲୱେ ଡିପାର୍ଟମେଣ୍ଟରେ କର୍ମକ୍ଷେତ୍ରରେ ଯୋଗ ରହିଛି। ଇଭିନ୍ ଡିଫେନ୍ସ ବା ଏନ୍ଡିଏରେ ଏଥିରେ ମଧ୍ୟ କର୍ମ କରିବାର ଯୋଗ ରହିଛି। ସରକାରୀ କର୍ମର ଯୋଗ ବହୁତ ଭଲ ରହିଛି। ଆପଣ ନିଜେ ଧନୁରାଶି ହେଇଥିଲେ ବା ଆପଣଙ୍କ ସନ୍ତାନମାନେ ଦେଖିବେ ଆଗକୁ ଏଥିରେ ବେନିଫିଟେଡ଼ ନିଶ୍ଚୟ ହେଇପାରିବେ। ଏପରିକି ଧନୁରାଶିର ବ୍ୟକ୍ତି ବିଶେଷ ଭ୍ରମଣ କରିବାର ଯୋଗ ରହିଛି, ଦୂରଯାତ୍ରା ବିଦେଶ ଯାତ୍ରା କରିବାର ଯୋଗ ରହିଛି। ଯେଉଁମାନେ ବିଦେଶରେ କର୍ମ ଖୋଜୁଛନ୍ତି ସେମାନଙ୍କର ସୁନିଶ୍ଚିତ ବୋଧେ ବହୁତ ଶୀଘ୍ର ଷ୍ଟାର୍ଟିଂରୁ ଏ ଏପ୍ରିଲ ଏଣ୍ଡିଂ ବା ମେରୁ ଆପଣ ୱିଦିନ୍ ଅକ୍ଟୋବର ଭିତରେ ନିଶ୍ଚୟ ବିଦେଶରେ ଆପଣଙ୍କ କର୍ମ ପରିବର୍ତ୍ତନ ହେବ କିମ୍ବା ଆପଣଙ୍କ କର୍ମକ୍ଷେତ୍ରରେ ସିଟି ପରିବର୍ତ୍ତନ ହେବ। ଅର୍ଥାତ୍ ଆପଣ ବାଙ୍ଗାଲୋରରେ ଅଛନ୍ତି ପୁନେ ଯିବେ ବା କାଲକାଟା ଯିବେ, କାଲକାଟାରେ ଅଛନ୍ତି ପୁନେ ଯିବେ, କଟକରେ ଜବ୍ କରୁଛନ୍ତି ଆପଣ ରାଉରକେଲା ଯିବେ, ଏଭଳି ସ୍ଥାନ ପରିବର୍ତ୍ତନର ଗୋଟେ ପଜିଟିଭ୍ ପରିବର୍ତ୍ତନ, କିଛି ଚିନ୍ତା କରିବାର ନାହିଁ, ପଜିଟିଭ୍ ପରିବର୍ତ୍ତନ ହେବ। ନୂତନ ଭୂମି ଜମି ଇତ୍ୟାଦି କ୍ରୟ କରିବେ। ସମୟ ଭଲ ରହିଛି, ନୀତିନିଷ୍ଠ ହୋଇ ଚଳନ୍ତୁ, ପୁରୁଣା ଭୁଲକୁ ଦୋହରାନ୍ତୁ ନାହିଁ, ସମୟ ଭଲରେ କଟିବ। ଅଧିକ ଶୁଭଫଳ ପାଇବା ପାଇଁ ଧନୁରାଶିର ବ୍ୟକ୍ତିବିଶେଷ ବୃହସ୍ପତିଙ୍କୁ ଧ୍ୟାନ କରନ୍ତୁ, ବୃହସ୍ପତିଙ୍କ ବୃକ୍ଷ ବ୍ରହ୍ମଷ୍ଟି ବୃକ୍ଷକୁ ପୂଜା କରନ୍ତୁ। ହାତରେ ଆପଣ ୟେଲୋ ସାଫିୟାର ବା ଯଦି ଶକ୍ତି ନାହିଁ ତେବେ ଉପରତ୍ନ ହିସାବରେ ବହୁତ କମ୍ ପଇସା ୟେଲୋ ଟୋପାଜ ଗୋଟେ ଧାରଣ କରନ୍ତୁ, ନିଜ ଶରୀରର ୱେଟ୍ ଅନୁସାରେ ପିନ୍ଧନ୍ତୁ, ଡେଫିନାଇଟଲି ଶୁଭଫଳ ପାଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଆପଣଙ୍କ ରାଶି ସହିତ ଭିଡ଼ିଓ କନେକ୍ଟ ହେଉଛି, ଆପଣଙ୍କ ଯାହା ଯାହା କହିଲି ଆପଣଙ୍କ ଜୀବନ ସହିତ ରିଲେଟେଡ଼ ହେଉଛି, ତାହେଲେ ଦୟାକରି ଏ ଭିଡ଼ିଓକୁ ଆପଣଙ୍କର ଯେଉଁମାନେ ମିତ୍ରମାନେ ଅଛନ୍ତି, ବନ୍ଧୁ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପରବର୍ତ୍ତୀ ରାଶି ତଥା ଆମର ଅନ୍ୟାନ୍ୟ ଆଷ୍ଟ୍ରୋଲୋଜିକାଲ ଶୋ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ଆମର ନିଶ୍ଚୟ ମନୋବଳ ବଢ଼ିବ ଆଉ ନୂଆ ନୂଆ କାର୍ଯ୍ୟକ୍ରମ କରିବା ପାଇଁ ଆଗ୍ରହ ମଧ୍ୟ ରହିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ସଂଖ୍ୟାରେ ଆପଣଙ୍କର ମତାମତ ବା ଭ୍ୟୁ ମଧ୍ୟ ଦିଅନ୍ତୁ। ଭଗବାନ ଆପଣଙ୍କ ଜୀବନରେ ଦେଖାଦେଉଥିବା ପ୍ରତିଟି ବାଧାର ଦୂରୀଭୂତ କରନ୍ତୁ। ଆପଣ ଜୀବନରେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଯାହା ଯାହା ସଙ୍କଟ ରହିଛି ଆପଣ ଜୀବନରେ ତା ଦୂରୀଭୂତ ହେଉ ଏବଂ ଆପଣଙ୍କ ଜୀବନରେ ପ୍ରତ୍ୟେକ ସଙ୍କଟର ସମାଧାନ ହେବା ସହିତ ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଗୋଲ୍ ରହିଛି, ସେ ଗୋଲ୍କୁ ଆପଣ ଆଚିଭମେଣ୍ଟ କରନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ,